ବଜରଙ୍ଗୀ ଗାର୍ମେଣ୍ଟସ ପକ୍ଷରୁ ଚତୁର୍ଥତମ ବସ୍ତ୍ର ବିକ୍ରୟ ମେଳା ଅନୁଷ୍ଠିତ। ଵ୍ରହ୍ମପୁର ସ୍ଥାନୀୟ ହନୁମାନ ବଜାର ସ୍ଥିତ ଜେ ବଜରଙ୍ଗୀ ଗାର୍ମେଣ୍ଟସ ପକ୍ଷରୁ ଚତୁର୍ଥତମ ବସ୍ତ୍ର ବିକ୍ରୟ ମେଳା ଅନୁଷ୍ଠିତ ହୋଇଯାଇଛି। କେ ଜଗଦୀଶ ପାତ୍ରଙ୍କ ସୁପୁତ୍ର କେ ନୀଳାଞ୍ଚଳ ପାତ୍ର, ତାଙ୍କ ଭାଇ କେ ସୀମାଞ୍ଚଳ ପାତ୍ର କାର୍ଯ୍ୟକ୍ରମ ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠିତ ରାଜ୍ୟସ୍ତରୀୟ ମେଳାରେ ଜିଲ୍ଲା ସହ ବାହାର ରାଜ୍ୟର ବହୁ ହୋଲସେଲ୍ ଡିଷ୍ଟ୍ରିବ୍ୟୁଟର ସାମିଲ ହୋଇଥିଲେ। ସୋଲିସ୍ପ୍ଲସ୍, ବ୍ଲାଇଣ୍ଡ ଲଭ୍, ଟେକ୍ସପୋର୍ଟର କିଡ୍ସମାନଙ୍କ ପକିମନ୍, ଟମ୍ଟ୍ରେକ୍ ଭଳି 16ଟି କମ୍ପାନୀ ଅଂଶଗ୍ରହଣ କରିଥିଲେ। ଏହା 3 ଦିନ ଧରି ବସ୍ତ୍ର ବିକ୍ରୟ ପ୍ରଦର୍ଶନୀ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହି ମେଳାକୁ ବିଭିନ୍ନ ରାଜ୍ୟର ଗାର୍ମେଣ୍ଟସ କମ୍ପାନୀ ନିଜ ନିଜର ବସ୍ତ୍ର ପ୍ରଦର୍ଶନ କରିଥିଲେ। ଯଥା ଅହମ୍ମଦାବାଦ, ଦିଲ୍ଲୀ, ମୁମ୍ବାଇ, କୋଲକାତା, ବାଙ୍ଗାଲୋର ଭଳି ପ୍ରାୟ 16ଟି କମ୍ପାନୀରେ ପ୍ରସ୍ତୁତ କରାଯାଉଥିବା ଶିଶୁ, ପୁରୁଷ ଓ ମହିଳାମାନଙ୍କ ବିଭିନ୍ନ ପୋଷାକ ପ୍ରଦର୍ଶନୀ କରାଯାଇଥିଲା। ତେବେ ଆଗାମୀ ଦଶହରା, ଗଣେଶ ପୂଜା ଓ ଶୀତଦିନ ପାଇଁ ଏଠାରେ ବହୁ କିସମର ବସ୍ତ୍ର ପ୍ରଦର୍ଶନ ହୋଇଥିଲା। ଜେ ବଜରଙ୍ଗୀ ଗାର୍ମେଣ୍ଟସର ପ୍ରୋପାଇଟର ନୀଳାଞ୍ଚଳ ପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ପ୍ରଦର୍ଶନୀ ଚତୁର୍ଥ ଥର ପାଇଁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନ୍ଧ୍ରପ୍ରଦେଶ ସମେତ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବ୍ୟବସାୟୀମାନଙ୍କ ପାଇଁ ସୁହାଇଲା ଭଳି ଦରରେ ବସ୍ତ୍ର ପ୍ରଦର୍ଶନ ହୋଇଥିଲା।
ମୋ ନାଁ କେ ନୀଳାଞ୍ଚଳ ପାତ୍ର, ଦୋକାନ ନାଁ ଜେ ବଜରଙ୍ଗୀ ଗାର୍ମେଣ୍ଟ। ପ୍ରାୟତଃ 15ଟାରୁ 16ଟା କମ୍ପାନୀ ଆସିଛନ୍ତି ଆଉ କଲିକତା, ବେଙ୍ଗଲୋର, ବମ୍ବେ, ଅହମ୍ମଦାବାଦ ସବୁ ଜାଗାରୁ ଆସିଛନ୍ତି। ଏଇଟା ତ ମୋର ଚତୁର୍ଥ ଥର ଆଉ ନୂଆ ନୂଆ ଭେରାଇଟି ଚେଷ୍ଟା କରୁଛି ଆଣିବା ପାଇଁ। ଆଉ କରୁନାହାନ୍ତି ମାନେ କାହାକୁ ଏତେ ସାହସ ହେଉନଥିବ ବୋଧେ, ଆମେ ଟିକେ ରିସ୍କ ନେଇକି କରୁଛୁ। ଆଉ ମୋର ସଫଳତା ମଧ୍ୟ ମୁଁ ଫାଷ୍ଟ ଥର ଦେଖିଲି, ସଫଳ ହେଲା ତ ମୁଁ ଏଇଟାକୁ କଣ୍ଟିନ୍ୟୁ ଚଲେଇଛି। ଆଉ ଏ ମେଳା ପ୍ରାୟ ଆମର 5-6ଟି ଜିଲ୍ଲାର ପୁରା ଆଉଛନ୍ତି। ଆନ୍ଧ୍ରପ୍ରଦେଶଠୁ ଧରିକି ଆମର ଖୋର୍ଦ୍ଧା, ଗଜପତି, ଗଞ୍ଜାମ, କନ୍ଧମାଳ, ଫୁଲବାଣୀ ତ କନ୍ଧମାଳ ସବୁ ସେ ଡିଷ୍ଟ୍ରିକ୍ଟର 5-6ଟା ଡିଷ୍ଟ୍ରିକ୍ଟର ପୁରା ପାର୍ଟି ଆସୁଛନ୍ତି। ଆଜି ତ ଷ୍ଟାର୍ଟିଂ ହେଲା ଆମର, ଏଇଟା ଚାଲିବ 9, 10, 11, 3 ଦିନ ପର୍ଯ୍ୟନ୍ତ ଚାଲିବ ଆମର ଏଇଟା। ଆଉ ପ୍ରତ୍ୟେକ ବର୍ଷ 3 ଦିନ 4 ଦିନ ଯାଇ ମୁଁ ମେଳା କରିଥାଉଛି। ଏଇଟା ମଧ୍ୟ 9, 10, 11 3 ଦିନ ପର୍ଯ୍ୟନ୍ତ ଚାଲିବ ମେଳା। ପୁରା ପ୍ରାୟ 15 ଗୋଟି 16 ଗୋଟି କମ୍ପାନୀ ଅଛନ୍ତି। ରିଟେଲ୍ କଷ୍ଟମର ପାଇଁ ଆମେ ଏଇଟା ସବୁ କରିଛୁ। ଇନଭାଇଟ୍ ତ ଅଛି ଆମର 250 କଷ୍ଟମରକୁ ଅଛି, ଯାହା ହେଲେ 20%, 25% କିଏ କାହାର କାମରେ ବ୍ୟସ୍ତ ଥାଇକି ଆସିପାରୁନାହାନ୍ତି। ମାତ୍ର ସଫଳ, ନିଶ୍ଚିତ ସଫଳ। ସଫଳ ନହେଲେ ତ ଏଇଟା ଚତୁର୍ଥ ଥର ଯିବନି।
ମୁଁ କେ ସୀମାଞ୍ଚଳ ପାତ୍ର, ଜେ ବଜରଙ୍ଗୀ ଗାର୍ମେଣ୍ଟ ତାଙ୍କର ମୁଁ ବଡ଼ ଭାଇ ହେବି। ଆଉ ଏଇଟା ତ ଭାଇଙ୍କର ଏଇଟା ଚତୁର୍ଥ ଟାଇମ୍ ଫେର୍ ଏଇଟା। ଆଉ ବିଭିନ୍ନ ପ୍ରକାର କମ୍ପାନୀର ବି ସମସ୍ତେ ଆସୁଛନ୍ତି ଆଉ ବିଭିନ୍ନ ପ୍ରକାର ବି ନୂଆ ନ୍ୟୁ ନ୍ୟୁ ଭେରାଇଟି ବି ମେଣ୍ଟେନ୍ କରୁଛନ୍ତି। ରନିଂ ଆଇଟମ୍ ତାଙ୍କର ନାହିଁ, ପୁରା ଯେବେ ବି ଫେର୍ କଲେ ବି ତାଙ୍କର ଅଲଗା ଷ୍ଟାଇଲ୍ ଥାଉଛି। ଆଉ ଏଇଟା ତାଙ୍କର କଣ୍ଟିନ୍ୟୁ ଚାଲିଛି, ଆଗାମୀ ଦିନରେ କଣ୍ଟିନ୍ୟୁ ହେବା ପାଇଁ ବି ଚେଷ୍ଟା ଚଲେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୁଁ ନୂତନ ଡ୍ରେସେସ୍ ବାଲିପଦରରୁ ଆସିଛି, ଚତୁର୍ଥତମ। କିନ୍ତୁ ଵ୍ରହ୍ମପୁରର ଯେଉଁ ବ୍ୟବସାୟର ମୁଖ୍ୟ ପେଣ୍ଠସ୍ଥଳୀ ଦକ୍ଷିଣ ଓଡ଼ିଶାର, ଏଇଟା ଟ୍ରେଡ଼ିଂ ବିଜନେସ୍ରେ ଏଇଠି ଆମେ କାହିଁ ସେମିତି କିଏ କରିବାର ଦେଖୁନୁ। ଏଇଟା ନୀଳାଞ୍ଚଳ ବାବୁ ଯେଉଁ କରିଛନ୍ତି, ଏଇଟା ଗୋଟେ ପ୍ରତ୍ୟେକ ଗ୍ରାହକ ପାଇଁ ଗୋଟେ ଅତୁଳନୀୟ ଉପହାର। ସେ ଯେଉଁ ଭଳିଆ ପାଳିକି ପାଳି ହିସାବ କରି ପ୍ରତିଥର ଯେଉଁଭଳିଆ ନୂଆ ନୂଆ କମ୍ପାନୀମାନଙ୍କୁ ଡାକି ପୁରୁଣା ଯେଉଁମାନଙ୍କର ଚାଲୁଛି ସେଇ କମ୍ପାନୀ ପ୍ଲସ୍ କିଛି ନୂଆ କରି ଦେଖେଇବାର ଗାଁ ଗହଳି ଗ୍ରାହକମାନଙ୍କ ପାଇଁ ଏଇଟା ବହୁତ ଗୋଟେ ଭରପୁର ସୁଯୋଗ। ବାହାରୁ ଆସିଛନ୍ତି ମିନିମମ୍ ଆପଣଙ୍କର 15-20 କମ୍ପାନୀ ଆସିଛନ୍ତି। ଆଉ ଯାହା ପ୍ରତିଥର ସେମାନଙ୍କର ଆଗକୁ ଆଗାମୀ ଦିନରେ ହେବାକୁ ଥିବା ଯେଉଁ ନୂଆ ଆଇଟମ୍ ଯେଉଁ ଲଞ୍ଚ ହେବ, ସେ ଆଇଟମ୍ ଗୁଡ଼ାକୁ ଆମକୁ ଆଡ଼ଭାନ୍ସ ଦେଖିବାକୁ ମିଳିଲା। ଆମ ଗାଁ ଗହଳିରେ ଏସବୁ ସୁବିଧା ନଥାଏ। ବର୍ତ୍ତମାନ ଯୁଗ ଉପଯୋଗୀ ହିସାବରେ ଅନ୍ୟ କମ୍ପାନୀ ସହିତ ତାଳ ଦେଇ ଯେଉଁ ନୂଆ ନୂଆ ଭେରାଇଟି ଗୁଡ଼ାକ ଲଞ୍ଚ ହେଉଛି, ଆମେ ଆଡ଼ଭାନ୍ସ ଜାଣିପାରିଲୁ। ଏଗୁଡ଼ାକ ଏ ମେଳାକୁ ଆସିବା ବି ଆମେ ଜାଣିପାରିଲୁ, ନହେଲେ ଆମେ ଜାଣିପାରୁନଥିଲୁ ନା। ଏଠି ବହୁତ କିଛି କ୍ୱାଲିଟି ବହୁତ ଆଉ ରେଟ୍ ରିଜନେବଲ୍ ଆଉ କଲର୍ ଆଉ କଷ୍ଟମର ସାଟିସ୍ଫାକ୍ସନ୍ ସିଓର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।